ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭଗବତ ଗୀତାର ଦଶମ ଅଧ୍ୟାୟଟି ହେଉଛି ବିଭୂତି ଯୋଗ, ଯାହାକି 42ଟି ଶ୍ଲୋକ ବିଶିଷ୍ଟ। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ନିଜର ଅସୀମ ବିଭୂତି, ନିଜର ଅସୀମ ଯୋଗଶକ୍ତି, ନିଜର ଅସୀମ ସାମର୍ଥ୍ୟ ବିଷୟରେ ଅର୍ଜୁନଙ୍କୁ ବର୍ଣ୍ଣନା କରି କହୁଛନ୍ତି, ହେ ଅର୍ଜୁନ, ତୁମେ ମୋଠାରେ ଅତିଶୟ ପ୍ରେମ ରଖୁଥିବାରୁ ତୁମର ମଙ୍ଗଳ କାମନା କରି ମୁଁ ମୋର ଆଉ ଏକ ଗୂଢ଼ ରହସ୍ୟକୁ ତୁମକୁ ପୁଣି ଥରେ କହୁଛି। ଏହାକୁ ଧ୍ୟାନପୂର୍ବକ ଶୁଣ। ଦେବତା ଆଉ ମହର୍ଷି କେହି ବି ମୋର ଉତ୍ପତ୍ତିକୁ, ଅର୍ଥାତ୍ ମୁଁ ଲୀଳା ଦ୍ୱାରା ପ୍ରକଟ ହେଉଥିବା ରହସ୍ୟକୁ ଜାଣନ୍ତି ନାହିଁ। କାହିଁକି ନା ସମସ୍ତଙ୍କର ଉତ୍ପତ୍ତିର ଆଦି କାରଣ ହେଉଛି ମୁଁ। ଯେଉଁ ଜ୍ଞାନୀ ପୁରୁଷମାନେ ମୋତେ ଅଜନ୍ମା, ଅନାଦି ଆଉ ଲୋକମହେଶ୍ୱର ବୋଲି ତତ୍ତ୍ୱତଃ ଜାଣନ୍ତି, ମୋର ପରମ ଐଶ୍ୱର୍ଯ୍ୟ ରୂପୀ ବିଭୂତି ଆଉ ଯୋଗଶକ୍ତିକୁ ଜାଣନ୍ତି, ସେମାନେ ନିଶ୍ଚଳ ଭକ୍ତିଯୋଗ ଦ୍ୱାରା ଯୁକ୍ତ ହୋଇଯାଆନ୍ତି ଆଉ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ସୂକ୍ଷ୍ମ ବିବେଚନା ବୁଦ୍ଧି, ଆତ୍ମବିଷୟକ ଜ୍ଞାନ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ସତ୍ୟ କ୍ଷମା, ସୁଖ ଦୁଃଖ, ଭୟ ଅଭୟ, ଉତ୍ପତ୍ତି ପ୍ରଳୟ, କୀର୍ତ୍ତି ଅପକୀର୍ତ୍ତି, ରାଗ ଦ୍ୱେଷ, ଦାନ ତପସ୍ୟା ଆଉ ସନ୍ତୋଷ ଆଦି ଯେଉଁ ନାନା ପ୍ରକାର ଭାବ ରହିଛି, ସେଗୁଡ଼ିକ ମୋରିଠାରୁ ହିଁ ଉତ୍ପନ୍ନ ହୋଇଥାନ୍ତି। ସପ୍ତ ଋଷି ଅର୍ଥାତ୍ ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ ଆଉ ବଶିଷ୍ଠ, ଆଉ ସେମାନଙ୍କର ପୂର୍ବବର୍ତ୍ତୀ ମହର୍ଷି ଯଥା ସନକ, ସନନ୍ଦ, ସନାତନ ଆଉ ସନତ କୁମାର ଏବଂ ଚତୁର୍ଦ୍ଦଶ ମନୁ ଅର୍ଥାତ୍ ସ୍ୱୟମ୍ଭୁବ, ସ୍ୱରଚିଷ, ଉତ୍ତମ, ତାମସ, ଚୈବତ, ଚାକ୍ଷୁଷ, ବୈବସୁତ, ସାବର୍ଣ୍ଣି, ଦକ୍ଷ ସାବର୍ଣ୍ଣି, ବ୍ରହ୍ମସାବର୍ଣ୍ଣି, ଧର୍ମସାବର୍ଣ୍ଣି, ରୁଦ୍ରସାବର୍ଣ୍ଣି, ଦେବସାବର୍ଣ୍ଣି ଆଉ ଇନ୍ଦ୍ରସାବର୍ଣ୍ଣି ଆଦି ସମସ୍ତେ ମୋର ସଂକଳ୍ପ ବା ମୋର ଇଚ୍ଛା ଶକ୍ତିରୁ ହିଁ ଜାତ। ମୁଁ ହିଁ ଅଜନ୍ମା, ମୁଁ ହିଁ ଅନାଦି, ସମସ୍ତ ଜଗତର ଉତ୍ପତ୍ତିର ମୂଳ କାରଣ। ଆଉ ମୋରି ଦ୍ୱାରା ହିଁ ସମଗ୍ର ଜଗତ ପ୍ରବୃତ୍ତ ହେଉଛି। ମୋରିଠାରୁ ହିଁ ବୁଦ୍ଧିଜ୍ଞାନ ଆଦି ସବୁକିଛି ପରିବ୍ୟାପ୍ତ। ଏହା ଜାଣି ଜ୍ଞାନୀମାନେ ମୋତେ ଆରାଧନା କରନ୍ତି ଆଉ ମୁଁ ସେମାନଙ୍କର ଆତ୍ମାରେ ଅବସ୍ଥାନ କରି ଜ୍ଞାନରୂପକ ଦୀପରେ ତାଙ୍କରି ମନର ଅଜ୍ଞାନ ଅନ୍ଧକାର ଦୂର କରିଥାଏ। ଅର୍ଜୁନ କହିଲେ, ଆପଣ ପରମବ୍ରହ୍ମ, ପରମଧାମ, ପରମ ପବିତ୍ର ଦିବ୍ୟ ପୁରୁଷ, ଦେବତାଙ୍କର ମଧ୍ୟ ଆଦିଦେବ, ଅଜନ୍ମା, ପୁଣି ସର୍ବବ୍ୟାପୀ। ଏକଥା ନାରଦ, ଭୃଗୁ, ଅସିତ, ଦେବଳ ଏବଂ ବ୍ୟାସ ଆଦି ଋଷିମାନେ ମଧ୍ୟ କହିଛନ୍ତି। ଆଉ ଶେଷରେ ଆପଣ ଆଜି ନିଜେ ମଧ୍ୟ ମୋତେ ସେଇ କଥା କହୁଛନ୍ତି। ହେ କେଶବ, ଆପଣ ମୋତେ ଯାହା କିଛି ବି କହୁଛନ୍ତି ସେସବୁକୁ ମୁଁ ସତ୍ୟ ବୋଲି ମାନୁଛି। ହେ ଭଗବାନ, ଆପଣଙ୍କର ଲୀଳାମୟ ସ୍ୱରୂପକୁ, ଆପଣଙ୍କର ଆବିର୍ଭାବ ତତ୍ତ୍ୱକୁ ମାନବ, ଦାନବ କି ଦେବତା କେହି ହେଲେ ମଧ୍ୟ ଜାଣନ୍ତି ନାହିଁ। ହେ ଦେବାଧିଦେବ ପୁରୁଷୋତ୍ତମ, ହେ ବିଶ୍ୱବ୍ରହ୍ମାଣ୍ଡ ପାଳକ, ହେ ସକଳ ଭୂତର ଈଶ୍ୱର, ହେ ଜଗତପତି, କେବଳ ଆପଣଙ୍କୁ ହିଁ ଆପଣଙ୍କ ସ୍ୱରୂପ ଜଣା। ଯେଉଁ ବିଭୂତି ଦ୍ୱାରା ଆପଣ ସର୍ବଲୋକରେ ବିରାଜମାନ କରୁଛନ୍ତି, କୃପା କରି ସେହି ବିଭୂତି ଆଉ ଯୋଗଶକ୍ତି ବିଷୟରେ ମୋତେ ବିସ୍ତୃତ ଭାବରେ କୁହନ୍ତୁ। ଆଉ ମୁଁ କିପରି ଆପଣଙ୍କୁ ଆରାଧନା କରିବି ତାହା ମଧ୍ୟ ବତାଇ ଦିଅନ୍ତୁ। କାହିଁକି ନା ଆପଣଙ୍କର ଅମୃତମୟ ବଚନ ଶୁଣି ଶୁଣି ବି ମୁଁ ତୃପ୍ତ ହେଉନାହିଁ, ଆହୁରି ଶୁଣିବା ପାଇଁ ଇଚ୍ଛା ବଢ଼ୁଛି। ଶ୍ରୀକୃଷ୍ଣ କହିଲେ, ହେ କୁରୁଶ୍ରେଷ୍ଠ ଅର୍ଜୁନ, ମୋର ଯେଉଁ ସବୁ ଦିବ୍ୟ ବିଭୂତି ରହିଛି ଏ ବିଷୟର କିଛି ମୁଖ୍ୟ ଗୁଡ଼ିକୁ ମୁଁ ବର୍ତ୍ତମାନ କହିବି। କାହିଁକି ନା ମୋ ବିଭୂତିର ବିସ୍ତାର ସର୍ବବ୍ୟାପୀ, ଏହାର କୌଣସି ଅନ୍ତ ନାହିଁ। ହେ ଅର୍ଜୁନ, ମୁଁ ସମସ୍ତ ଜୀବଙ୍କର ଆତ୍ମା ତଥା ସକଳ ଜୀବଙ୍କର ଆଦି ହେଉଛି ମୁଁ, ଆଉ ମଧ୍ୟ ଓ ଅନ୍ତ ବି ହେଉଛି ମୁଁ। 12 ମାସର 12 ଆଦିତ୍ୟ ଯେମିତିକି ଧାତା, ମିତ୍ର, ଅର୍ଯମା, ରୁଦ୍ର, ବରୁଣ, ସୂର୍ଯ୍ୟ, ଭଗ, ବିବସ୍ୱାନ, ପୁଷ୍ପ, ସବିତା, ତ୍ୱଷ୍ଟା ଓ ବିଷ୍ଣୁଙ୍କ ମଧ୍ୟରେ ମୁଁ ହିଁ ବିଶ୍ୱରୂପୀ ଆଦିତ୍ୟ। ଜ୍ୟୋତିଷ୍କମାନଙ୍କ ମଧ୍ୟରେ ଜଗତକୁ ଆଲୋକ ପ୍ରଦାନକାରୀ ସୂର୍ଯ୍ୟ ହେଉଛି ମୁଁ। 49 ପବନ ଦେବତାଙ୍କ ମଧ୍ୟରେ ମୁଁ ହିଁ ହେଉଛି ଶକ୍ତି ସ୍ୱରୂପ ମରିଚି। ଆଉ ନକ୍ଷତ୍ରମାନଙ୍କ ଠାରୁ ଶ୍ରେଷ୍ଠ ସେଇ ଚନ୍ଦ୍ରମା ବି ହେଉଛି ମୁଁ। ମୁଁ ବେଦମାନଙ୍କ ମଧ୍ୟରେ ସାମବେଦ, ଦେବତାମାନଙ୍କ ମଧ୍ୟରେ ଦେବରାଜ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ମନ ଏବଂ ଭୂତ ବା ଜୀବମାନଙ୍କ ମଧ୍ୟରେ ମୁଁ ଚେତନା ବା ଜୀବନୀ ଶକ୍ତି ଅଟେ। ମୁଁ ଏକାଦଶ ରୁଦ୍ରମାନଙ୍କ ମଧ୍ୟରେ ଯେମିତିକି ଅଜ, ଏକପାଦ, ଅହିବ୍ରଧ୍ନ, ବିରୂପାକ୍ଷ, ସୁରେଶ୍ୱର, ଜୟନ୍ତ, ଐନ୍ୱକ, ବହୁରୂପ, ଅପରାଜିତ, ବିବସ୍ୱାନ ଓ ହର, ଏଇ 11 ରୁଦ୍ରଙ୍କ ମଧ୍ୟରେ ମୁଁ ହର ବା ଶଙ୍କର। ମୁଁ ଯକ୍ଷ ବା ରାକ୍ଷସମାନଙ୍କ ମଧ୍ୟରେ ଧନପତି କୁବେର। ଅପ୍, ଧ୍ରୁବ, ସୋମ, ଧର, ଅନିଳ, ଅନଳ, ପ୍ରତ୍ୟୁଷ ଆଉ ପ୍ରଭାସ, ଏଇ ଅଷ୍ଟବସୁଙ୍କ ମଧ୍ୟରେ ମୁଁ ଅନଳ ବା ଅଗ୍ନି।
ଏବଂ ପର୍ବତମାନଙ୍କ ମଧ୍ୟରେ ମୁଁ ହିଁ ପୌରାଣିକ ସୁମେରୁ ପର୍ବତ ଅଟେ। ହେ ପାର୍ଥ, ପୁରୋହିତମାନଙ୍କର ମୁଖ୍ୟ ବୃହସ୍ପତି ମୁଁ ବୋଲି ଜାଣ। ସେନାପତିଙ୍କ ମଧ୍ୟରେ ମୁଁ ସ୍କନ୍ଦ ଏବଂ ଜଳାଶୟମାନଙ୍କ ମଧ୍ୟରେ ମୁଁ ସାଗର ଅଟେ। ମୁଁ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ ଓ ଶବ୍ଦମାନଙ୍କ ମଧ୍ୟରେ ଏକାକ୍ଷର ଓମ୍ ଅଟେ। ମୁଁ ସକଳ ପ୍ରକାର ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ ଏବଂ ସ୍ଥାବର ପଦାର୍ଥମାନଙ୍କ ମଧ୍ୟରେ ହିମାଳୟ ପର୍ବତ ଅଟେ। ମୁଁ ସକଳ ବୃକ୍ଷଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ ମୁନି, ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ ଆଉ ତପସ୍ୱୀମାନଙ୍କ ମଧ୍ୟରେ କପିଳ ମୁନି ଅଟେ। ଅଶ୍ୱମାନଙ୍କ ମଧ୍ୟରେ ମୁଁ ଅମୃତ ଉତ୍ପନ୍ନ ବେଳେ ସୃଷ୍ଟି ହୋଇଥିବା ଉଚ୍ଚୈଶ୍ରବା, ହସ୍ତୀମାନଙ୍କ ମଧ୍ୟରେ ମୁଁ ଐରାବତ ଏବଂ ନରମାନଙ୍କ ମଧ୍ୟରେ ମୁଁ ରାଜା ବୋଲି ଜାଣ। ଶସ୍ତ୍ରମାନଙ୍କ ଭିତରେ ମୁଁ ବଜ୍ର ଆଉ ଗୋମାନଙ୍କ ମଧ୍ୟରେ ମୁଁ କାମଧେନୁ ଅଟେ। ସନ୍ତାନ ଉତ୍ପତ୍ତିର କାରଣ ମଧ୍ୟରେ ମୁଁ କାମ ଉତ୍ତେଜନା ସୃଷ୍ଟିକାରୀ କାମଦେବ କନ୍ଦର୍ପ। ସର୍ପମାନଙ୍କ ମଧ୍ୟରେ ମୁଁ ସର୍ପରାଜ ବାସୁକୀ ଆଉ ନାଗମାନଙ୍କ ମଧ୍ୟରେ ମୁଁ ନାଗରାଜ ଶେଷନାଗ। ଜଳଚରମାନଙ୍କ ମଧ୍ୟରେ ମୁଁ ହିଁ ସେମାନଙ୍କ ଅଧିପତି ବରୁଣ ଦେବତା। ପିତୃମାନଙ୍କ ମଧ୍ୟରେ ମୁଁ ଅର୍ଯମା ନାମକ ପିତୃ ତଥା ସଂଯମ ଓ ଧର୍ମ ଅଧର୍ମ ନିୟନ୍ତ୍ରଣକାରୀଙ୍କ ମଧ୍ୟରେ ମୁଁ ଧର୍ମରାଜ ଯମ ଅଟେ। ଦୈତ୍ୟମାନଙ୍କ ମଧ୍ୟରେ ମୁଁ ପ୍ରହ୍ଲାଦ, ଗଣନାକାରୀଙ୍କ ମଧ୍ୟରେ ମୁଁ ମହାକାଳ, ପଶୁମାନଙ୍କ ମଧ୍ୟରେ ମୁଁ ପଶୁରାଜ ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ହିଁ ସ୍ୱୟଂ ଗରୁଡ଼। ପବିତ୍ରକାରୀଙ୍କ ମଧ୍ୟରେ ମୁଁ ପବନ, ଅସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ହିଁ ସ୍ୱୟଂ ରାମଚନ୍ଦ୍ର, ମତ୍ସ୍ୟମାନଙ୍କ ମଧ୍ୟରେ ମୁଁ ମକର ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା ଅଟେ। ହେ ଅର୍ଜୁନ, ଏ ସୃଷ୍ଟିର ସକଳ ପଦାର୍ଥ ଗୁଡ଼ିକର ମୁଁ ଆଦି, ମୁଁ ମଧ୍ୟ ଆଉ ମୁଁ ହିଁ ଅନ୍ତ। ମୁଁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା। ବିଭିନ୍ନ ପ୍ରକାର ତର୍କ ବା ବାକ୍କଳହ ମଧ୍ୟରେ ଶ୍ରେଷ୍ଠ ତର୍କ ବାଦ ହେଉଛି ମୁଁ। ହେ ଅର୍ଜୁନ, ମୁଁ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଅ। ବ୍ୟାକରଣର ସମାସମାନଙ୍କ ମଧ୍ୟରେ ମୁଁ ଦ୍ୱନ୍ଦ୍ୱ ସମାସ। ମୁଁ ହିଁ ମହାକାଳ ଆଉ ମୁଁ ହିଁ ସମସ୍ତଙ୍କର ଧାରଣକର୍ତ୍ତା। ମୁଁ ହିଁ ସମସ୍ତଙ୍କୁ ବିନାଶ କରୁଥିବା ମୃତ୍ୟୁ ଏବଂ ଆଗାମୀ ଭବିଷ୍ୟତରେ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତ ଉତ୍ପତ୍ତିର କାରଣ। ନାରୀମାନଙ୍କ ମଧ୍ୟରେ ମୁଁ ହେଉଛି ସପ୍ତକନ୍ୟା ଶ୍ରୀ, କୀର୍ତ୍ତି, ସ୍ମୃତି, ଧୃତି, ବାକ୍, ମେଧା ଆଉ କ୍ଷମା। ମନ୍ତ୍ରମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ରତୋଷକାରୀ ମନ୍ତ୍ର ବୃହତ୍ ସାମ। ଛନ୍ଦମାନଙ୍କ ଭିତରେ ମୁଁ ଆଦ୍ୟଛନ୍ଦ ଗାୟତ୍ରୀ। ମାସମାନଙ୍କ ଭିତରେ ମୁଁ ମାର୍ଗଶିର ଆଉ ଷଟ୍ ଋତୁଙ୍କ ମଧ୍ୟରେ ମୁଁ ଋତୁରାଜ ବସନ୍ତ। ଏ ସଂସାର ମଧ୍ୟରେ ଯେତେ ପ୍ରକାର ଛଳନା ରହିଛି, ସେସବୁ ମଧ୍ୟରେ ମୁଁ ହେଉଛି ଜୁଆ ଖେଳ। ମୁଁ ତେଜସ୍ୱୀମାନଙ୍କର ତେଜ, ବିଜୟୀମାନଙ୍କର ଜୟ, ଉଦ୍ୟୋଗୀ ପୁରୁଷର ଉଦ୍ୟମ ଏବଂ ସାତ୍ୱିକ ପୁରୁଷର ସାତ୍ୱିକ ଭାବ। ଯଦୁବଂଶ ମଧ୍ୟରେ ମୁଁ ବସୁଦେବଙ୍କ ପୁତ୍ର ବାସୁଦେବ ଶ୍ରୀକୃଷ୍ଣ। ପାଣ୍ଡବମାନଙ୍କ ଭିତରେ ମୁଁ ମହାତେଜସ୍ୱୀ ଅର୍ଜୁନ। ମୁନିମାନଙ୍କ ଭିତରେ ମୁଁ ବେଦବ୍ୟାସ ଏବଂ କବିମାନଙ୍କ ମଧ୍ୟରେ ମୁଁ ପଣ୍ଡିତ ଶୁକ୍ରାଚାର୍ଯ୍ୟ। ମୁଁ ଶାସକର ମୁଖ୍ୟ ଆୟୁଧ ଶାସନ ଦଣ୍ଡ। ମୁଁ ବିଜୟକାମୀ ବ୍ୟକ୍ତିଙ୍କର ଚାରିନୀତି ସାମ, ଦାନ, ଭେଦ ଆଉ ଦଣ୍ଡ। ଗୋପନୀୟ ବିଷୟମାନଙ୍କ ମଧ୍ୟରେ ମୁଁ ମୌନ ଆଉ ମୁଁ ହିଁ ଜ୍ଞାନୀମାନଙ୍କର ଜ୍ଞାନ। ହେ ଅର୍ଜୁନ, ଏ ସଚରାଚର ବିଶ୍ୱବ୍ରହ୍ମାଣ୍ଡରେ ତମେ ଯାହା ସବୁ ଦେଖୁଛ ଆଉ ଯାହା ବି ଦେଖି ନ ପାରୁଛ, ସେସବୁର ମୂଳ କାରଣ ମୁଁ ଅଟେ। ମୋ ବିନା ଏ ସଚରାଚର ଜଗତରେ କୌଣସି ଜୀବ ବା ପଦାର୍ଥର ଅସ୍ତିତ୍ୱ ଅସମ୍ଭବ। ହେ ଅର୍ଜୁନ, ମୋ ଦିବ୍ୟ, ଅଲୌକିକ, ଅନନ୍ତ ଆଉ ଅସୀମ ବିଭୂତି ବିଷୟରେ ତୁମେ ଏତିକି ଜାଣିଥାଅ, କାରଣ ମୋର ଦିବ୍ୟ ବିଭୂତିମାନଙ୍କର ଅନ୍ତ ନାହିଁ। ତେଣୁ ମୁଁ ମୋ ନିଜ ବିଭୂତିର ବିସ୍ତାର ତୁମକୁ ଅତି ସଂକ୍ଷେପରେ କହିଲି। ଯେତେ ସବୁ ବିଭୂତିଯୁକ୍ତ ବସ୍ତୁ ଅର୍ଥାତ୍ ଐଶ୍ୱର୍ଯ୍ୟ, କାନ୍ତି, ଶକ୍ତିଯୁକ୍ତ ବସ୍ତୁ ରହିଛି, ସେସବୁକୁ ତୁମେ ମୋ ତେଜର ଆଂଶିକ ଅଭିବ୍ୟକ୍ତି ବୋଲି ଜାଣ। ମୁଁ ଏହି ସମ୍ପୂର୍ଣ୍ଣ ଜଗତକୁ ନିଜର ଯୋଗଶକ୍ତିର ଏକ ଅଂଶମାତ୍ର ଦ୍ୱାରା ଧାରଣ କରି ରହିଛି। ତେଣୁ ହେ ଅର୍ଜୁନ, ମୋର ଅସୀମ ବିଭୂତି ବିଷୟରେ ଆହୁରି ଅଧିକ ଜାଣିବାରେ ତୁମର କ'ଣ ଆବଶ୍ୟକ? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।